ପୁରୀ ରାଜରାସ୍ତାରେ ଏପରି ଜଣେ ଜଗନ୍ନାଥ ପ୍ରେମୀଙ୍କୁ ଦେଖିବାକୁ ମିଳିଛି, ଯାହାଙ୍କୁ ଦେଖିଲେ ଆପଣ ଭାବବିହ୍ୱଳ ହୋଇଯିବେ। ସବୁଆଡ଼େ ନିରାଶ ହେବା ପରେ ଏହି ଯୁବକ ମହାପ୍ରଭୁଙ୍କୁ ଭରସା କରି ପ୍ରଭୁଙ୍କୁ ସାଥିରେ ଧରି ରାସ୍ତା କଡ଼ରେ ଭୋକ ଉପାସରେ ଦିନ କାଟୁଛନ୍ତି। ପାଖରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଖି ଛିଣ୍ଡା ପଟି ଉପରେ ରାତି ବିତାଉଛନ୍ତି ଜଣେ ଅସହାୟ ଯୁବକ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାଲିକର ଅମାନବୀୟ ବ୍ୟବହାରରୁ ଭାଙ୍ଗି ପଡ଼ିଥିବା ଯୁବକ ଜଣକ ଶେଷରେ ଭରସା କରିଛନ୍ତି ମହାପ୍ରଭୁଙ୍କ ଉପରେ। ତାଙ୍କର ଦୃଢ଼ ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ହେବେ।
ସେଇଠି ଆଜ୍ଞା, ଯାହା ଯେହେତୁ ହଉ ଆଜ୍ଞା, ପୁରୀ ସହର ଆଇଛି, ଯେତିକି ହଉ ଆଜ୍ଞା, ଯାହା କାମ ଜାଣିକି ଆଜ୍ଞା ଗୋଡ଼ା ଧରିବା ବାଧ୍ୟ ଏଠି। ଯେହେତୁ ବାପା ବୋଉ ଅଛନ୍ତି, ଘର ଅଛି ଆଜ୍ଞା। ମୋର ଖୋର୍ଦ୍ଧା, ମୁଁ ଏଠି ଆଜ୍ଞା ଖଟୁଛି ଆସି ଆଜ୍ଞା, ସବୁ କରୁଛି। ଦେଖିଲା ମାଲିକ ଚିହ୍ନି ପାରୁନି। କାଲିଆ କହୁଛି, ତୁ କିଏ? ତମେ ମାଗ ଗଞ୍ଜେଇ ଖାଇ ଶୋଇବ। ଆମେ ଆଜ୍ଞା, ମୋ ଦୁଃଖ ବୁଝିବାକୁ କେହି ନାହାନ୍ତି ଆଜ୍ଞା। ମୁଁ ଏଠି ଆଜ୍ଞା ରାସ୍ତା ମଝିରେ ଶୋଇକି ଏଠି ଆଜ୍ଞା, ଆପଣ ଆଜ୍ଞା ରହୁଛି ଏଠି, କ'ଣ କରିବି ମୋ ଦୁଃଖ।
ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଥିବା ଅସହାୟ ଯୁବକ ହେଉଛନ୍ତି ଖୋର୍ଦ୍ଧା ଗଙ୍ଗପଡ଼ାର ରଶ୍ମି ରଞ୍ଜନ ସାମନ୍ତରାୟ। ରଶ୍ମି ରଞ୍ଜନଙ୍କ କହିବା କଥା, ଘରେ ଆର୍ଥିକ ଅନଟନ ଯୋଗୁଁ ସେ ରୋଜଗାରର ଅନ୍ୱେଷଣରେ ପୁରୀ ଆସିଥିଲେ। ଜଣେ ବ୍ୟବସାୟୀଙ୍କ ପାଖରେ ରହି କାମ ମଧ୍ୟ କରୁଥିଲେ। ସ୍ୱଳ୍ପ ଦରମା ପାଉଥିଲେ ବି ସେ ଚଳି ଯାଉଥିଲେ। ତେବେ ତାଙ୍କ ମାଙ୍କ ଦେହ ଖରାପ ହେବା ଖବର ପାଇ ସେ ନିଜ ମାଲିକକୁ ମାଙ୍କ ଚିକିତ୍ସା ପାଇଁ କିଛି ଅର୍ଥ ମାଗିଥିଲେ। ହେଲେ ମାଲିକ ତାଙ୍କ କଥା ଶୁଣିନଥିଲେ। ତେବେ ପାଖରେ ଟଙ୍କା ନଥିବାରୁ ରଶ୍ମି ନିଜ ଗାଁକୁ ମଧ୍ୟ ଯାଇପାରୁନାହାନ୍ତି। ସେପଟେ ମାଲିକ ଏତେ ନିର୍ଦ୍ଦୟ ହୋଇଗଲେ ଯେ ତାଙ୍କୁ ସେ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି। ଶେଷରେ ସେ ଭୋକ ଉପାସରେ ପୁରୀ ଭିଆଇପି ରୋଡରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରି ତାଙ୍କ ମୂର୍ତ୍ତି ସହ ରାସ୍ତା କଡ଼ରେ ରାତି କାଟୁଛନ୍ତି। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।